ତମ ପୁଅ ଚାଲିଯାଇଛି, ତମେ ଟିଭିରେ କହିଲ ମୋ ପୁଅକୁ ଅମକେଇ ସମକେଇ ମାରିଦେଲା, କାହିଁ ତମେ ଥାନାରେ ଏଫଆଇଆର୍ କରୁନ? ତାଙ୍କ ସ୍ତ୍ରୀ କହିଲେ ଯେ ମୋ ସ୍ୱାମୀକି ଅମକେଇ ସମକେଇ ତାଙ୍କୁ ଏମିତି ଚକରେ ପକେଇକି ଏମିତି ହଇରାଣ କରିଛନ୍ତି, ତମେ ଏଫଆଇଆର୍ କରୁନ? ତମେ ଏଫଆଇଆର୍ କଲେ ତଦନ୍ତ ହେବ, ପୋଲିସ କରିବ। ଆଉ ତମେ ଏଫଆଇଆର୍ ନ କରି ତମେ କେବଳ ଟିଭିରେ କହିଲେ କ'ଣ ହ୍ୟୁମାନ ସାଗରକୁ ନ୍ୟାୟ ମିଳିବ ନା ତା ସମାଧି ପାଖରେ କାନ୍ଦିଲେ ଯାଇ ହ୍ୟୁମାନ ସାଗର ନ୍ୟାୟ ମିଳିବ? ମ୍ୟୁଜିକ୍ ସାଇଣ୍ଟିଷ୍ଟ ଅଛନ୍ତି ପ୍ରେମାନନ୍ଦ, କାଲି ସେଠି ଯେଉଁ ଯାଇକି ସ୍ୱାଗତ କଲେ, ସବୁ କଲେ, ଏପଟରେ କାନ୍ଦୁଥିଲେ ଗଣମାଧ୍ୟମରେ, କହୁଥିଲେ ହ୍ୟୁମାନ ସାଗର ମୋର ଶିଷ୍ୟ, ମୋତେ କ'ଣ ମୁଦି ଦେଇଥିଲା, କ'ଣ ଦେଇଥିଲା, ସେ କ'ଣ ଏସବୁ କଥା ଗପୁଥିଲେ ଯେ ତା ଦେହ ଖରାପ ଥିଲା, ସେ ମୋ ପାଖରୁ ଟଙ୍କାଟେ ନେଇନି। କାଲି ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଲା, ତମେ ସେଠି ଯାଇଛ, ଆମ ଓଡ଼ିଶାରେ ତମେ ସବୁଠୁ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ନା, ତମେ ବଲିଉଡ଼ରେ ନାଁ କମେଇଛ। ଯେ ହ୍ୟୁମାନ ସାଗର ଓଡ଼ିଶାର ବଲିଉଡ଼ ସିଙ୍ଗର ଥିଲା, 10 ବର୍ଷ ଭିତରେ ବଲିଉଡ଼ ସିଙ୍ଗରଙ୍କୁ ଏଠି ଓଡ଼ିଶାରେ ସୁଯୋଗ ଦେଇନି, ସେ ହେଉଛି ହ୍ୟୁମାନ ସାଗର। ଆଜି ଯେତେ ଚଳଚ୍ଚିତ୍ର ହେଇଛି, ଆଲବମ୍ ହେଇଛି, ଆମେ ତ ଆଗରୁ ଅକ୍ଷୟ ମହାନ୍ତିଙ୍କ ସମୟରୁ ବଲିଉଡ଼ରେ ଯାଇକି ଅନୁରାଧା ପୌଡ଼ୱାଲଠୁ ଆରମ୍ଭ କରି ଏ ଯେଉଁ ମହମ୍ମଦ ଅଜିଜ, ଆହୁରି ଅନେକ ସିଙ୍ଗରଙ୍କ ପାଖରୁ ଆମ ଓଡ଼ିଆ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଯାଇକି ସଙ୍ଗୀତ କରିକି ଆଣୁଥିଲେ, ଯାହା ଓଡ଼ିଶାରେ ହିଟ୍ ହେଉଥିଲା। ପର ମୁହୂର୍ତ୍ତରେ ମଧ୍ୟ 90 ଦଶକରେ ଉଦିତ ନାରାୟଣ, କୁମାର ସାନୁଠୁ ଆରମ୍ଭ କରି ଅନେକ ଗୀତ ଗାଇଛନ୍ତି, ଅଲକା ୟାଗ୍ନିକ, ସାଧନା ସରଗମ ପର୍ଯ୍ୟନ୍ତ। କିନ୍ତୁ ତା ପର ମୁହୂର୍ତ୍ତରେ ଯେତେବେଳେ ହ୍ୟୁମାନ ସାଗର ଆସିଲେ, ସେତେବେଳେ ବଲିଉଡ଼ ସିଙ୍ଗରମାନଙ୍କର ଏ ଠିପି ଜାମ୍ କରିଦେଇଥିଲା ଓଡ଼ିଶାରେ। ସେଭଳି ଜଣେ ମାନେ ଯାହାକୁ କହନ୍ତି ଯୁଗ, ମାନେ କ'ଣ ଗୋଟେ ଯୁଗର ଅବସାନ ହେଲା ହ୍ୟୁମାନ ସାଗର ଚାଲିଗଲା ପରେ ଓଡ଼ିଶାରେ। ଆଜି ତୁମର ଯେତେବେଳେ ଗୋଟେ ହିରୋ ଭଏସ୍ରେ, ଅନୁଭବ ଭଏସ୍ରେ ଦରକାର ହେବ ଗୀତ, ଅନୁଭବକୁ ଯଦି ଆମେ ଅଲଗା କୌଣସି ଗୀତ ଦେଲେ ତା ମୁହଁରେ ଲାଗିବ ଗୀତ ଗାଇଲା ଭଳିଆ? ହ୍ୟୁମାନ ସାଗର ଗାଇଲେ ଅନୁଭବ ମହାନ୍ତି ଗାଇଲା ଭଳିଆ ଲାଗୁଥିଲା, ଉଦିତ ନାରାୟଣ ଗାଇଲେ ଅନୁଭବ ମହାନ୍ତି ଗାଇଲା ଭଳିଆ ଲାଗୁଥିଲା। ଏବେ ଅନୁଭବ ମହାନ୍ତି ଯେତେ ସିନେମା କରିବେ, ଯିଏ ଯେତେ ସିନେମା କରିବ, ଉଦିତ ନାରାୟଣ ପାଖକୁ ଦୌଡ଼ିବେ, କୁମାର ସାନୁ ପାଖକୁ ଦୌଡ଼ିବେ। ଏଠି କଥା ପଡ଼ିଛି, ଯେତେବେଳେ ଏତେ ସିନେମାର ଡାଇରେକ୍ଟର ଆମର ମ୍ୟୁଜିକ୍ ସାଇଣ୍ଟିଷ୍ଟ ଆମର କ'ଣ ପ୍ରେମାନନ୍ଦ, ସେଠି କ'ଣ ଟିକେ ତାଙ୍କ ଶିଷ୍ୟ କଥା ମନେ ପକାଇଲେନି? ଏଡ଼େ ବଡ଼ କାର୍ଯ୍ୟକ୍ରମ, ନମନ କାର୍ଯ୍ୟକ୍ରମ ହେଲା, ବଲିଉଡ଼ରେ ଜଣେ ସିଙ୍ଗର ଆସିଥିଲା। ପଦେ କଥା ହ୍ୟୁମାନ ସାଗର ପାଇଁ ଆମେ ଟିକେ ଗୋଟିଏ ମିନିଟ୍ ପ୍ରାର୍ଥନା କରିବା, ନହେଲେ ହ୍ୟୁମାନ ସାଗରଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା। ବାସ୍ ଏତିକି ହେଇଥିଲେ ଓଡ଼ିଆ ଲୋକ କୁଣ୍ଡେ ମୁଟ ହେଇଯାଇଥାନ୍ତେ। ବାସ୍ତବରେ ପ୍ରେମାନନ୍ଦ ହେଉଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ, ଯିଏ ତାର ଛାତ୍ରମାନଙ୍କୁ, ଯିଏ ଚାଲିଗଲା ପରେ ମଧ୍ୟ ତାର ଅମର ଆତ୍ମାର ସଦ୍ଗତି କାମନା କରିପାରେ। ମାତ୍ର ଆମେ ଦେଖିଲେ କ'ଣ ନା ସେଠି ହେଲା ତା ନାଁ ଗନ୍ଧ ଆସିଲାନି, ଯେମିତି ସମସ୍ତେ ହ୍ୟୁମାନକୁ ଭୁଲିଗଲେ, ସେଠି ମନେ ରଖିଲେନି। ଆମର ହେଉଛି ଆମେ କୃତଜ୍ଞତା ଆଧାରରେ ଆମ ଓଡ଼ିଆ ଲୋକମାନେ ବଞ୍ଚିଥାନ୍ତି, ହିନ୍ଦୁ ଲୋକମାନେ ବଞ୍ଚିଥାନ୍ତି। କୃତଜ୍ଞତା, ସିଏ ମୋତେ କ'ଣ ଦେଇଥିଲା, କ'ଣ ନେଇଥିଲା, ମୋ କାନ୍ଧରେ ହାତ ପକାଇଥିଲା, କୃତଜ୍ଞତା ଆଧାରରେ ଆମେ ତାଙ୍କୁ ସବୁବେଳେ ମନେ ରଖୁ। ମାତ୍ର କୃତଜ୍ଞତାକୁ ଇତିହାସ ମନେ ରଖିବ। କୃତଜ୍ଞତା ଯାହାକୁ ଯିଏ ଭୁଲିଯାଏ, ଅତୀତକୁ ଭୁଲିଯାଏ। ଏଠି କଥା ପଡ଼ିଛି ହ୍ୟୁମାନ ସାଗର ଆଜି ପର୍ଯ୍ୟନ୍ତ ଯେଉଁ କଣ୍ଟ୍ରୋଭର୍ସି ଆମେ ଦେଖୁଛନ୍ତି, ଦିନେଶକୁ ପଚାରିଲା ବେଳକୁ କହୁଛନ୍ତି ମୁଁ ତ ଛାଡ଼ି ଦେଇଥିଲି, ମାସେ ହେଲା, ଇଏ ହେଲା ଯେ ଆରେ ତଦନ୍ତ ହଉ। ଆରେ ଭାଇ, ମୁଁ ଆପଣଙ୍କ ଗଣମାଧ୍ୟମରେ ଆମେ ବହୁତ ଦିନ ହେଲା ଚିଲଉଛୁ ହ୍ୟୁମାନ ସାଗରକୁ ନ୍ୟାୟ ଦିଆଯାଉ, ହ୍ୟୁମାନ ସାଗର ଉପରେ ଗୋଟେ ଯାଞ୍ଚ ହଉ, ହ୍ୟୁମାନ ସାଗର ଟଙ୍କା କୁଆଡ଼େ ଯାଇଛି, ହ୍ୟୁମାନ ସାଗର ଚାଲିଯିବାର କାରଣଟା କ'ଣ। ଗୃହ ବିଭାଗ ଯେତେବେଳେ ଏହାକୁ ନେଇଛି ତଦନ୍ତକୁ, କହିଲା ଆମେ ତଦନ୍ତ କରିବୁ। ଗୃହ ବିଭାଗ କେତେ ବାଟ ତଦନ୍ତ କଲେ ଆମେ ଜାଣିପାରିବା କି ନା କେବଳ ଗୃହ ବିଭାଗ କହିଦେଲା ପରେ ହ୍ୟୁମାନ ସାଗର ନ୍ୟାୟ ପାଇଗଲା? ତଦନ୍ତ କେତେ ବାଟ ଗଲା ଆମେ ଜାଣିବାକୁ ଚାହୁଁଛୁ। ହ୍ୟୁମାନ ସାଗରକୁ ସ୍ଲୋ ପଏଜନ୍ ଦିଆହେଇକି ମରାହେଇଛି କି ହ୍ୟୁମାନ ସାଗରକୁ ଯେଉଁ କେଉଁ ମେଡ଼ିସିନ, ସେଇଟା କ'ଣ ଏଇଟା ଯେଉଁ ପେନ୍ କିଲର ବାରମ୍ବାର ଦିଆହେଇଛି? ହ୍ୟୁମାନ ସାଗର ମଲ୍ଟି ଅର୍ଗାନ ଫେଲୁଅର୍ ହେବାର କାରଣ କ'ଣ? ଯଦି କହିବା ମଦ ପିଇବା, ଅନେକ ଲୋକ ମଦ ପିଇଛନ୍ତି, କ'ଣ ଲିଭରଟା ନଷ୍ଟ ହେଇଯିବ, କିଡ଼ନୀ ଫୁସଫୁସ ନଷ୍ଟ ହେଇଯିବ? ହ୍ୟୁମାନ ସାଗର ବର୍ତ୍ତମାନ ଯେଉଁ ତାଙ୍କର ମା ଆଉ ତାଙ୍କ ସ୍ତ୍ରୀ ନୀରବ ରହିବା, ଥାନାରେ ଏଫଆଇଆର୍ ନ କରିବା, ଇଏ କ'ଣ ସୂଚଉଛି? ଆପଣ ଟିଭି ଆଗରେ କାନ୍ଦିବେ, କିନ୍ତୁ ଆପଣ ଲିଗାଲି ଆକ୍ସନ୍ ନେବେ ନାହିଁ। ତା ମାନେ ଆମେ କ'ଣ ଚାହିଁବା? ବର୍ତ୍ତମାନ ଯେମିତି ଭାଇରାଲ ଦଳେ ବାହାରିଛନ୍ତି ନାଚ ଗୀତ କରି, ତାଙ୍କର କ'ଣ କହିଲ, ଲୋକଙ୍କୁ ଜଣାଉଛନ୍ତି ମୋ ପାଖରେ ଏ କଳା ଅଛି, ସେ କଳା ଅଛି, ଲୋକଲୋଚନକୁ ଆସିବା ପାଇଁ, ସେଇଭଳି ଆପଣ ସେଇ ବ୍ୟବସ୍ଥା କରୁଛନ୍ତି। ତମ ପୁଅ ଚାଲିଯାଇଛି, ତମେ ଟିଭିରେ କହିଲ ମୋ ପୁଅକୁ ଅମକେଇ ସମକେଇ ମାରିଦେଲା, କାହିଁ ତମେ ଥାନାରେ ଏଫଆଇଆର୍ କରୁନ? ତାଙ୍କ ସ୍ତ୍ରୀ କହିଲେ ଯେ ମୋ ସ୍ୱାମୀକି ଅମକେଇ ସମକେଇ ତାଙ୍କୁ ଏମିତି ଚକରେ ପକେଇକି ଏମିତି ହଇରାଣ କରିଛନ୍ତି, ତମେ ଏଫଆଇଆର୍ କରୁନ? ତମେ ଏଫଆଇଆର୍ କଲେ ତଦନ୍ତ ହେବ, ପୋଲିସ କରିବ। ଆଉ ତମେ ଏଫଆଇଆର୍ ନ କରି ତମେ କେବଳ ଟିଭିରେ କହିଲେ କ'ଣ ହ୍ୟୁମାନ ସାଗରକୁ ନ୍ୟାୟ ମିଳିବ ନା ତା ସମାଧି ପାଖରେ କାନ୍ଦିଲେ ଯାଇ ହ୍ୟୁମାନ ସାଗର ନ୍ୟାୟ ମିଳିବ? ଆରେ ଭାଇ ଶୁଣନ୍ତୁ, ନମନ କଥା କୁହ ଯେ ହଁ କଥା କହିବାର ଅଛି, ମୁଁ ସେଇଟାକୁ ପୁରା ଟୋଟାଲ୍ ଘୋଡ଼େଇବି କାହିଁକି?
ନମନ ଆଜି କାର୍ଯ୍ୟକ୍ରମ ହେଲା। ନମନ କାର୍ଯ୍ୟକ୍ରମରେ ଅମକେଇ ଲୋକ ସବୁ ଆଇଲେ, ଆମେ ଯେମିତି କହୁ ସଭା ସରିଲା ପରେ, ତାପରେ ଆମେ ହ୍ୟୁମାନ ସାଗରକୁ ମଧ୍ୟ ମନେ ରଖିଛୁ। ଯଦି ସେଠି ତୁମେ ସ୍ମୃତିଚାରଣ ନ କରିଛ ବି, ହ୍ୟୁମାନ ସାଗର ଆମ ଛାତି ଭିତରେ ଅଛି। ହ୍ୟୁମାନ ସାଗର କଥା କୁହନି ଅର୍ଥ ମାନେ କ'ଣ? ଇଏ ହେଉଛି କୃତଜ୍ଞତା। ତେଣୁ ଆମେ କହିବା ଯେ ହ୍ୟୁମାନ ସାଗର ଯେତେବେଳେ ଚାଲି ଯାଇଛନ୍ତି, ଯେତେ ବଡ଼ ବଡ଼ ସଭା ହେଉଛି, ବିଶେଷ କରି ଯେତେବେଳେ ସେଲିବ୍ରିଟି ମାନେ ଏକାଠି ହେଉଛନ୍ତି, ସେଠି ତାକୁ ଟିକେ ମନେ ପକାଇବା ହିଁ କୃତଜ୍ଞତା ଆଧାରରେ ଆମ ଓଡ଼ିଆ ଲୋକମାନଙ୍କର ହେଉଛନ୍ତି ଓଡ଼ିଆମାନଙ୍କର ପରିଚୟ। ଆମେ ଓଡ଼ିଆ ଲୋକମାନଙ୍କର ପରିଚୟ ଦେବା। ଆମେ ଘରେ ବାସି ପଖାଳ ଖାଇବା, ଷ୍ଟେଜକୁ ଚଢ଼ିଗଲେ ଆମେ ବଲିଉଡ଼, ଟଲିଉଡ଼, ହଲିଉଡ଼ ହେଇଯିବା। ଇଏ ଦୂରୁ ବଞ୍ଚିତ ରହିବା ସମସ୍ତେ ଦରକାର।